ସତରେ କେହି ଜଣେ କହିଥିଲେ, ଯେମିତି କର୍ମକୁ ସେମିତି ଫଳ। ବେଳେବେଳେ ଆମେ ଭାବୁ ଯେ ଆମେ କର୍ମ ତ ଭଲ କରୁଛୁ, ତାହେଲେ ମୋ ଫଳଟା କାହିଁ ଏମିତି ମିଳୁଛି? କିନ୍ତୁ ଆମେ ଜାଣିପାରୁନୁ, ଅଜାଣତରେ ଆମେ ବେଳେବେଳେ ବହୁତ ଭୁଲ କର୍ମ କରୁ, ତାହା ଫଳ ଆମକୁ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ିବ। ତେଣୁ ଗୀତାରେ ଗୋଟେ ଅଛି ଆମର ଶ୍ଳୋକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ ସବୁବେଳେ ଶ୍ରୀକୃଷ୍ଣ କହିଛନ୍ତି, ଭଗବାନ, କର୍ମ କରିଯାଅ, ଫଳ ତମ ଫଳକୁ ଆଶା କରନି, ଫଳ ମୁଁ ହିଁ ଦେବି। ତେଣୁ ଯେମିତି ଭଲ କର୍ମ କରିବେ, ସେଇ ଅନୁସାରେ ଭଲ ଫଳ ପାଇବେ, ଏଥିରେ କୌଣସି ଭୁଲ ନାହିଁ। ତେଣୁ ମୁଁ ସବୁବେଳେ ଆମେ ଭାବୁଛୁ ଯେ ଆମେ ଭାଗ୍ୟ ଉପରେ ନିର୍ଭର କରୁଛୁ। ଭାଗ୍ୟ ତ ପରବର୍ତ୍ତୀ କଥା, କିନ୍ତୁ କର୍ମ ପ୍ରଥମେ ହିଁ କରିବ। ଯେତେ ଭଲ କର୍ମ କରିବ, ସେଇ ଅନୁସାରେ ଭଲ ଫଳ ହିଁ ପାଇବ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ କେମିତି କର୍ମର ଫଳ କେମିତି ଭୋଗିବାକୁ ପଡ଼େ ସେଇ ବିଷୟରେ କହୁଛି। ଆଉ ଏଇ କାହାଣୀଟି ନିଶ୍ଚିନ୍ତ ମନରେ ପରିବର୍ତ୍ତନ ଆଣିବ। ଆଉ ମୁଁ କରୁଥିବା ଭିଡ଼ିଓ ଗୁଡ଼ିକ ଯେଉଁ ଯେଉଁ ଭଲ କଥା ଉପରେ କାହାଣୀ ମାଧ୍ୟମରେ ମୁଁ କହୁଛି, ଏହା ନିଶ୍ଚିନ୍ତ ମନରେ ପ୍ରତିଫଳିତ ହେବ। ଏ କାହାଣୀଟି କହୁଛି, ଶୁଣନ୍ତୁ। କାହାଣୀଟି ଏହିପରି, ଜଣେ ଅଫିସର, ବଡ଼ ଅଫିସର ଦିନେ ଘରେ ବହୁତ ଗଣ୍ଡଗୋଳ କରି ଅଫିସରେ ଯାଇ ପହଞ୍ଚିଲେ। ଅଫିସରେ ପହଞ୍ଚି ତାଙ୍କ ତଳ କର୍ମଚାରୀଙ୍କୁ ଫାଇଲ ମଗେଇଲେ ଦେଖିବା ପାଇଁକା। ଫାଇଲରେ ସବୁ କିଛି ଠିକଠାକ ଥିଲା, କିନ୍ତୁ ସେ ଅଯଥାରେ ସେ କର୍ମଚାରୀଙ୍କ ଉପରେ ବହୁତ ଗାଳି କଲେ। କାରଣ ଯେହେତୁ ସେ ଘରୁ ବିଶୃଙ୍ଖଳିତ ମନ ଆଉ ଚିନ୍ତାରେ ଯାଇଛନ୍ତି, ଗଣ୍ଡଗୋଳ କରିକି ଯାଇଛନ୍ତି, ତେଣୁ ମନ ଅଶାନ୍ତ ଅଛି। ତେଣୁ ସେ ଯାଇ ତାଙ୍କୁ ଗାଳି କଲେ। ସେ ଅଫିସର ଜଣକ, ତଳ ଅଫିସର ଜଣକ ବଡ଼ ଅଫିସରଙ୍କୁ କିନ୍ତୁ କହିପାରିଲେନି କିଛି ସିନା, କିନ୍ତୁ ବାହାରେ ଆସି ଭାବିଲେ, ମୋର ତ କୌଣସି ଭୁଲ ନାହିଁ, ମୁଁ ତ ଆଜି ଠିକ ଭାବରେ ସବୁ ଜିନିଷ କରିଛି କାଗଜପତ୍ର, ତାହେଲେ ମୋତେ କାହିଁକି ଗାଳି କଲେ? ସେ ବହୁତ ସମୟ ଭାବିଲା ପରେ ସିଏ ବହୁତ ବି ରାଗିଗଲେ ମନେ ମନେ, ମୁଁ କିଛି ଦୋଷ କରିନି, ମୋତେ ଅଯଥାରେ ଏତେ ପ୍ରକାର ଗାଳି କଲେ। ସିଏ ତାଙ୍କ ରାଗ ସୁଝିବାକୁ ତାଙ୍କ ତଳ କର୍ମଚାରୀଙ୍କୁ ଡାକିଲେ। ତାଙ୍କ ସହିତ କିଛି ଡିସ୍କସନ କଲା ପରେ ତାଙ୍କର ଭୁଲ ଭଟକା ବାହାର କରି ତାଙ୍କ ଉପରେ ବହୁତ ଗାଳି କଲେ। ସେ ତଳ କର୍ମଚାରୀ ଜଣକ ଉପର କର୍ମଚାରୀଙ୍କୁ କିଛି ନ କହିପାରିଲେ ମଧ୍ୟ ମନରେ ବହୁତ ରାଗ ଆସିଲା। ସେ ଛୁଟି ସମୟ ହେଲା, ସେ ସିକ୍ୟୁରିଟି ଗାର୍ଡ ପାଖକୁ ଗଲେ। ସିକ୍ୟୁରିଟି ଗାର୍ଡ ପାଖକୁ ଯାଇ ତାର କିଛି ଦୋଷ ନାହିଁ, ତାକୁ ବହେ ଗାଳିଲେ। ସିଏ ଜଣେ ଯେହେତୁ ସିକ୍ୟୁରିଟି ଗାର୍ଡ, ସେ ଅଫିସରକୁ କେବେ ଉତ୍ତର ଦବ କି? ସେ ଦେଲାନି। କିନ୍ତୁ ତା ମନରେ ବହୁତ ରାଗ ଆସିଲା ଯେ ମୁଁ ତ କିଛି କରିନି, ମୋର କାମରେ ମୁଁ କୋଉଠି ହେଳା କରିନି, କୋଉଠି ମୋର ହେଳା ନାହିଁ, ମୋତେ କାହିଁ ଏ ଗାଳି କଲେ? କୌଣସି ଦିନ ଗାଳି କରନ୍ତିନି। ତେଣୁ ଏଠୁ କ'ଣ ହଉଛି, ଜଣେ ଜଣଙ୍କର ମନକୁ ରାଗରୁ ବାହାର କରିବା ପାଇଁ ଆଉ ଜଣଙ୍କ ଉପରେ ସୁଝେଇ ଦଉଛି। ସିକ୍ୟୁରିଟି ଗାର୍ଡଟି ମନ ଦୁଃଖ କରି କାନ୍ଦୁନି ମାନ୍ଦୁନି ହେଇ ଘରକୁ ଗଲା। ତା ସ୍ତ୍ରୀ କି ପଚାରିଲା, ଆଜି କ'ଣ ରୋଷେଇ ହେଇଛି? ନା, ଏୟା ରୋଷେଇ ହେଇଛି। ସିକ୍ୟୁରିଟି ଗାର୍ଡ ଜଣକ ହଠାତ୍ ଜୋର ରାଗିଗଲେ, କ'ଣ ମୋ ମନ ମୁତାବକ ରୋଷେଇ ହେଇନି, ମୁଁ ଯାହା ଯାହା ଚାହୁଁଛି ସେ ରୋଷେଇ ହେଇନି? ତାକୁ ବହୁତ ଗାଳି କଲେ। ସେଇଟା କିଛି ନ କହିଲେ ବି ମନରେ ବହୁତ ରାଗ ଆସିଲା, ମନ ଆଖିରେ ଲୁହ ଜକେଇ ଆସିଲା। ସେ ରାଗିକି ଯାଇ ତା ପିଲା ଦେଖିଲା ବେଳକୁ ଟିଭି ଦେଖୁଛି, ପିଲାକୁ ବହେ ବାଡ଼େଇଲା, ତା ରାଗ ସୁଝେଇ ଦେଲା ପିଲା ଉପରେ। ପିଲାଟାକୁ ବହୁତ ମାରି, କାହିଁ ପାଠ ପଢୁନୁ, ସବୁବେଳେ ଟିଭି ଦେଖୁଛୁ, ତୋ ପାଇଁକା ମୁଁ ବାପାଙ୍କଠୁ ଗାଳି ଶୁଣୁଛି, ସିଏ ବାହାରେ ଖଟି ଖଟି ଆସୁଛନ୍ତି, ତୋ ରାଗରେ ମତେ ମାରୁଛନ୍ତି। ସେ କିଛି ନ ବୁଝି ଛୁଆଟିକୁ ମାରିଲା। ଛୁଆଟିର ମନ ବହୁତ କୋମଳ ହେଲା, ମା ମତେ କ'ଣ ପାଇଁ ମାରିଲେ, କିଛି ନାହିଁ, ମୁଁ ତ ଟିଭି ଦେଖିବି ସବୁଦିନ, ମୁଁ ତ ପାଠ ପଢି ସାରି ଦେଖୁଛି, ମତେ କାହିଁ ମାରିଲେ? ଛୁଆଟି କିଛି ନ କହି ବାହାରକୁ ପଳେଇଲା। ବାହାରେ ଯାଇ ରାଗରେ ଏପଟ ସେପଟ ଆଡ଼ୁ ସାଡ଼ୁ ବୁଲାବୁଲି ଏମିତି କରି ରାଗିକିରି ଗୋଟେ ଦେଖିଲା ଗୋଟେ କୁକୁର ଆସୁଛି। ସେ ଗୋଟେ ବଡ଼ ଟେକା ଛାଡ଼ିଦେଲା, ତା ରାଗ ସୁଝିଗଲା କୁକୁରକୁ ବାଡ଼େଇକିରି। କୁକୁର ବୁଲିକି ଅନେଇଲା ବେଳକୁ ପିଲାଟି ମାରିକି ପଳେଇଲା ଘରୁ। କହିଲା, କ'ଣ ମୁଁ କିଛି କରିନି, ମତେ କ'ଣ ପାଇଁ ପିଲାଟି ବାଡ଼େଇଲା? କୁକୁର କ'ଣ କଲା, ରାଗିକିରି ଏପଟ ଗଳିରୁ ସେପଟ ଗଳିକି ଦୌଡ଼ିକି ଗଲା ବେଳକୁ ଗୋଟେ ଲୋକ କ'ଣ କରୁଛି ନା, ଖରା ଦିନ ଖାଇ ପିଇ ସାରି ବାହାରେ ଏପଟ ସେପଟ ହଉଛି ରାସ୍ତାରେ। ଗଲା ଗଲା ତାକୁ ପୁରା ପୁଳାଇ ତା ଗୋଡ଼ରୁ କାମୁଡ଼ି ଦେଲା, କାମୁଡ଼ି ଦେଇ ପଳେଇଲା। ସେ ଲୋକଟି ଯେତେବେଳେ ବୁଲିକି ଅନାଏ, ତା ଗୋଡ଼ ଏତେ ବଡ଼ ଖଣ୍ଡିଆ ହେଇ ରକ୍ତ ବାହାରିଲାଣି। କହିଲା, କ'ଣ ହେଲା, ମୁଁ ତ କିଛି କରିନି, କୁକୁର କାହିଁ କାମୁଡ଼ିଲା? ସେ ଲୋକଟାର ଶେଷ ଜୀବନ ପର୍ଯ୍ୟନ୍ତ ସେ ଜାଣିପାରିଲାନି ଯେ ମତେ କୁକୁର କାହିଁକି କାମୁଡ଼ିଲା। କିନ୍ତୁ ଜାଣିଛନ୍ତି ସେ ଲୋକଟି କିଏ? ସେ ଲୋକଟି ହେଉଛି ପ୍ରଥମ ଲୋକ ଯିଏ ଘରୁ ରାଗିକି ଯାଇ ତା ତଳ ଅଫିସରକୁ ଗାଳି କରିଥିଲା, ତଳ ଅଫିସର ତା ତଳ ଅଫିସରକୁ ଗାଳି କରିଥିଲା, ସେ ତା ତଳ ଅଫିସର ସିକ୍ୟୁରିଟି ଗାର୍ଡକୁ ଗାଳି କରିଥିଲା, ସିକ୍ୟୁରିଟି ଗାର୍ଡ ତା ସ୍ତ୍ରୀ କି ଗାଳି କରିଥିଲା, ସ୍ତ୍ରୀ ତା ଛୁଆକୁ ମାରିଥିଲା, ଛୁଆ କୁକୁରକୁ ମାରିଥିଲା, କୁକୁର ଯାଇ ତାକୁ କାମୁଡ଼ିଥିଲା। ତେଣୁ ପ୍ରଥମ ଲୋକ ଯିଏ କି ଅଯଥାରେ ଆସି ଲୋକମାନଙ୍କ ଉପରେ ରାଗିଥିଲା, ତାକୁ ହିଁ କୁକୁର କାମୁଡ଼ିଲା। ତେଣୁ ଦେଖିଲେ, କର୍ମ ଅନୁସାରେ ଫଳ, ଯେ ଖରାପ କର୍ମ କଲା ତାକୁ ଫଳ ହିଁ ଭଗବାନ ଦେଲେ ସେଇଭଳିଆ।
ତେଣୁ ଆମେ ବେଳେବେଳେ ଭାବୁ ଯେ ଆମେ ତ ଭଲ କାମ କରୁଛୁ, ତାହେଲେ ଆମେ ଏମିତି ଖରାପ ଫଳ କାହିଁକି ଭୋଗୁଛୁ? ନା, ଆମେ ଖରାପ କାମ କଲାବେଳେ ଆମେ ଜାଣିପାରୁନା, ଆମେ କ'ଣ କାହାକୁ କହୁଛେ ଜାଣିପାରୁନା, ରାଗ ମୁଣ୍ଡରେ କହିଦଉଛେ, ଆମ ରାଗ ଆମେ ସୁଝେଇ ଦଉଛେ, ମନକୁ ଶାନ୍ତ କରିଦଉଛେ, କିନ୍ତୁ ଆମେ ଜାଣୁନୁ ଯେ ଆମେ ଜଣଙ୍କର ମନକୁ କେତେ କ୍ଷତିଗ୍ରସ୍ତ କରୁଛେ। ତେଣୁ ସବୁବେଳେ ମୁଁ କହିଛି, କାହାକୁ କେବେ ଏମିତି ଗାଳିଗୁଲଜ କରନା। ଆଉ ସବୁଠୁ ଭଲ କଥା ହେଲା, ସବୁବେଳେ ଓଠରେ ହସ ରହିବା ଦରକାର। ପ୍ରତ୍ୟେକ ମନରେ ଯଦି, ମୁହଁରେ ଯଦି ହସ ରୁହେ, ତାହେଲେ ପ୍ରତ୍ୟେକ କାମ ଆମେ ସହଜରେ କରିପାରିବା। ଦେଖନ୍ତୁ, ସଂସାରରେ କାହା ପାଖରେ କିଛି ବି ଅଭାବ ନାହିଁ। ସମସ୍ତେ ତାଙ୍କର ଯେଝା କର୍ମ ଆଉ ଯେଝା ଭାଗ୍ୟ ଅନୁସାରେ ଚଳୁଛନ୍ତି। କିନ୍ତୁ ଆମେ ଯଦି ଜଣଙ୍କୁ ଖରାପ କଥା କହିବା, ତାହେଲେ ଆମକୁ ସେଇ ଫଳ ହିଁ ଭୋଗିବାକୁ ପଡ଼ିବ। ବେଳେବେଳେ ଲୋକ କ'ଣ କରନ୍ତି, ଘରୁ ସବୁ ଖରାପ ଜିନିଷ, କଚଡ଼ା ଜିନିଷ ନେଇ ବାହାରେ ପକାନ୍ତି, ବାହାରେ ପକେଇ ଦିଅନ୍ତି। ତ ବାହାରେ ପକେଇଲା ପରେ ସିଏ ପଚିକି ତମ ପାଖକୁ ନ ଫେରିବାର ମାନେ କ'ଣ ଅଛି? ମଶା ହେବେ, ପୋକଜୋକ ହେବେ, ତାପରେ ସବୁଆଡ଼େ ପରିବେଶ ଦୂଷିତ ହବ। ତେଣୁ ଲୋକ ଭାବନ୍ତି ଆମେ ଆମ ଘରୁ, ଆମ ମନରୁ ଅଳିଆ କାଢ଼ିଦେଲୁ ମାନେ ଆମେ ଭଲ ହେଇଗଲୁ। ନା, ତୁମେ ଭଲ ରହିବା ସହିତ ପରିବେଶ ଭଲ ରହିବା ଦରକାର, ପ୍ରତ୍ୟେକ ଶାନ୍ତିରେ ରହିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ସମୟରେ ଆପଣ ଭଲ କଥା କୁହନ୍ତୁ ଏବଂ ଓଠରେ ହସ ରହୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ସବସ୍କ୍ରାଇବ୍ ଆଗରୁ କରିଥିବେ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲଗାତାର ଭାବେ ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ କାହାଣୀ ମାଧ୍ୟମରେ ଆପଣଙ୍କ ମନର ପରିବର୍ତ୍ତନ ଯେଉଁଥିରେ ହେବ, ମୁଁ ସବୁ ସେଇ ଜିନିଷ ସବୁ ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ବହୁତ ସମୟରେ ମୁଁ ରୋଷେଇ ଦେଖାଉଛି। ମୋ ବ୍ଲଗ୍ରେ ମୁଁ ବହୁତ ସାରା ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି କରିବେ, ଯେଉଁମାନେ କରିଛନ୍ତି ଆଉ ଦରକାର ନାହିଁ। ଆଉ ମୋତେ ଭଲ ଭଲ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।